ଗତକାଲି ଦର୍ପଦଳନ ଓ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ ସମାପନ ହୋଇଥିବା ବେଳେ ଆଜି ସକାଳୁ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ପ୍ରଶାସନର ଉପସ୍ଥିତିରେ ପୋଲିସ ସହାୟତାରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଟଣା ହୋଇ ନାକଚଣ ଦ୍ୱାର ଆଗରେ ଲାଗିଛି ତିନି ରଥ। ଦକ୍ଷିଣ ମୋଡ଼ ସମୟରେ ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ ଟଣାଯାଇଛି, ଆଉ ପରେ ତାଳଧ୍ୱଜ ଓ ନନ୍ଦିଘୋଷ ଟଣାଯାଇଛି। କାଲି ହେବ ସନ୍ଧ୍ୟା ଦର୍ଶନ। ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 5ଟାରୁ ବନ୍ଦ ହେବ ଏବଂ ସନ୍ଧ୍ୟା ଦର୍ଶନ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି। ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଶ୍ରୀକ୍ଷେତ୍ରରେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଇଏ ପୁରା ପରିବେଶ ଗୋଟେ ପ୍ରକାର ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ତା ସହିତ ମଧ୍ୟ ଯେଭଳି ଭାବେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମନରେ ଗୋଟେ ଭକ୍ତି ଭାବନା ନେଇ ଆସୁଛନ୍ତି ଆଉ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ସେଇଥିପାଇଁ ଏତେ ଭିଡ଼କୁ ଦୃଷ୍ଟିରେ ରଖାଯାଇ ଏ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପଟେ ବାହୁଡ଼ା ପାଇଁ ସଜବାଜ ଆରମ୍ଭ ହୋଇଗଲାଣି। ଯେହେତୁ ବାହୁଡ଼ା ଯାତ୍ରାକୁ କିଭଳି ଭାବେ ସୁରୁଖୁରୁରେ ସମାପନ କରାଯିବ, ସେ ନେଇ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଗୁଣ୍ଡିଚା ମନ୍ଦିର ଆସିଥିବା କାଳିଆ ସାନ୍ତକୁ ଭକ୍ତମାନେ ଆସନ୍ତାକାଲି ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ଆଉ ବାହୁଡ଼ା ଯାତ୍ରା ପାଇଁ ବିଶେଷ ଯେହେତୁ ନୀତିକାନ୍ତି ଗୋଟେ ପ୍ରକାର ରହୁଛି, ସେଇ ନୀତିକାନ୍ତି ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଗୋଟେ ପ୍ରକାର ଏହି ସୂଚନା ମଧ୍ୟ ଦିଆଯାଇଛି। ନବମୀ ତଥା ସନ୍ଧ୍ୟା ଦର୍ଶନ ଯାହାକି ଆସନ୍ତାକାଲି ରହିଛି ଏବଂ ସେ ନେଇ ପ୍ରସ୍ତୁତି ରହିଛି। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହେବାକୁ ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ରହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଇଏ ବାହୁଡ଼ା ଯାତ୍ରା ପାଇଁ ଗୋଟେ ପ୍ରକାର ସଜବାଜ ଆରମ୍ଭ ହେଲାଣି। ଆସନ୍ତାକାଲି ଯେହେତୁ ସନ୍ଧ୍ୟା ଦର୍ଶନ ରହିଛି, ସନ୍ଧ୍ୟାରେ ଭକ୍ତଙ୍କର ଭିଡ଼ ରହିବ, କିନ୍ତୁ ସମୟ ଯାହା ରହିଛି 5ଟା ପର୍ଯ୍ୟନ୍ତ ହିଁ ଭକ୍ତମାନେ ଦର୍ଶନ କରିପାରିବେ। ପୁରା ବ୍ୟବସ୍ଥାକୁ ନେଇ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ ଚିତ୍ତରଞ୍ଜନ?
ପ୍ରିୟଙ୍କା, ଦେଖନ୍ତୁ, ଆସନ୍ତାକାଲି ମହାପ୍ରଭୁଙ୍କର ଶେଷ ଅର୍ଥାତ୍ ସନ୍ଧ୍ୟା ଦର୍ଶନ। ଏ ସନ୍ଧ୍ୟା ଦର୍ଶନ କିନ୍ତୁ ସନ୍ଧ୍ୟା ପୂର୍ବରୁ ଶେଷ ହେଇଯାଉଛି। 5ଟାରେ ସନ୍ଧ୍ୟା ଦର୍ଶନ ଶେଷ ସମୟ ରଖାଯାଇଛି। ଦିନ ତମାମ ଭକ୍ତ ଦର୍ଶନ କରିବେ, କିନ୍ତୁ ଅପରାହ୍ନ 5ଟାରେ ଏ ଦର୍ଶନ ବନ୍ଦ। ସିଧାସଳଖ କହିବାକୁ ଗଲେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। କାରଣ ମହାପ୍ରଭୁଙ୍କର ଆପଣ ଦେଖିପାରୁଥିବେ ନାକଚଣା ଦ୍ୱାର ନିକଟରେ ତିନୋଟି ଯାକ ରଥ ବର୍ତ୍ତମାନ ଦଣ୍ଡାୟମାନ। ଗତକାଲି ମହାପ୍ରଭୁଙ୍କର ରଥ ଟଣା ଦକ୍ଷିଣ ମୋଡ଼ କରାଯାଇଥିଲା। ଆଜ୍ଞାମାଳ ଆସିଲା, ପୂଜାପଣ୍ଡା ସାମନ୍ତମାନେ ଧରି ଆସିଲେ ଏବଂ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହେଲା, ଅର୍ଥାତ୍ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେଲା। ଏବଂ ଆଜି ମହାପ୍ରଭୁଙ୍କର ଗୋଟିଏ ରଥ ଥିଲା, ତା ସକାଳୁ ସକାଳୁ ଟଣାଯାଇ ତିନି ରଥ ଦଣ୍ଡାୟମାନ ନାକଚଣା ଦ୍ୱାର ନିକଟରେ। ଅନ୍ୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି ଭକ୍ତଙ୍କର ଦର୍ଶନ ପାଇଁ। ଏ ଦର୍ଶନ ପାଇଁ ପାଖାପାଖି ବର୍ଷଙ୍କ ଉପର ପର୍ଯ୍ୟନ୍ତ, ଅର୍ଥାତ୍ 1 କିଲୋମିଟରରୁ ଉର୍ଦ୍ଧ୍ୱ ପାଖାପାଖି ଭକ୍ତମାନେ ବ୍ୟାରିକେଟିଂ ମାଧ୍ୟମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦର୍ଶନ କରିବାକୁ ଆଡ଼ପ ମଣ୍ଡପକୁ ଯାଉଛନ୍ତି ଏବଂ ଶ୍ରୀଜୀଉଙ୍କୁ ଆଖି ପୂରେଇ ଦର୍ଶନ କରୁଛନ୍ତି। ତାପରେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ତୁଣ୍ଡରେ ପାଇ ସିଧାସଳଖ ଘରକୁ ବାହାରି ଯାଉଛନ୍ତି। ମୋ ସହିତ ଛାମୁ ଖୁଣ୍ଟିଆ ସେବାୟତ ମୀନା ହଜୁରୀ ସିଧାସଳଖ ଯୋଡ଼ି ଯାଇଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ମହାପ୍ରଭୁଙ୍କର ଯାତ୍ରା ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ଏ ଦିବ୍ୟ ଦର୍ଶନ ଆଡ଼ପ ଦର୍ଶନ ରହୁଛି ଅନ୍ତିମ ଦିନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଏବଂ ତାର ଭିତରେ ସେବାୟତଙ୍କ ଦ୍ୱାରା କ'ଣ ପ୍ରସ୍ତୁତି କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ପ୍ରିୟଙ୍କା, ଆପଣ ବି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଯୋଉଠି ବସିଛନ୍ତି। ବାହୁଡ଼ା ଯାତ୍ରା ପାଇଁ ମହାପ୍ରଭୁ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ବର୍ତ୍ତମାନକୁ ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଶୃଙ୍ଖଳାତା ସହିତ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ତାଙ୍କର ଆଡ଼ପ ମଣ୍ଡପ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି, ମହାପ୍ରସାଦ ବି ସେବନ କରୁଛନ୍ତି। ଏସବୁ ଜିନିଷ ଠିକଠାକ ଅଛି। ଆସନ୍ତାକାଲି ହେଉଛି ଆମର ସନ୍ଧ୍ୟା ଦର୍ଶନ, ସେଥିରେ ଆମେମାନେ ସମସ୍ତେ ପ୍ରସ୍ତୁତ ଅଛୁ। ଆଉ ବର୍ତ୍ତମାନକୁ ତୁରନ୍ତ ସେ 5ଟା ଯାକେ ଦର୍ଶନ ରହିବ, ତାପରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେବ। ଯେହେତୁ ବାହୁଡ଼ା ଯାତ୍ରା ହେଉଛି ଅଛି, ତେଣୁ ବାହୁଡ଼ା ପାଇଁ ଆମେ ପ୍ରସ୍ତୁତ ହେବୁ। ସମସ୍ତ ସେବାୟତ ବର୍ତ୍ତମାନ ପ୍ରସ୍ତୁତ।
ଆପଣ ଜଣେ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ।
ଶ୍ରୀଅଙ୍ଗ ସେବକ।
ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ ହୋଇ ଆପଣ ଦେଖୁଥିବେ ଲଗାତାର ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ପରଦିନ ଠାରୁ ମହାପ୍ରଭୁଙ୍କର ନୀତି ବନ୍ଦ ହେଇଯାଉଛି, ଭୋଗ ବର୍ତ୍ତମାନ ବିଳମ୍ବ ହେଇଯାଉଛି, 4 ଘଣ୍ଟା 5 ଘଣ୍ଟା ଲେଖେ ନୀତି ବିଳମ୍ବ, ଇଏ କଣ ପାଇଁ ହଉଛି?
ନିଶ୍ଚିତ ଏଇ ଯୋଉ ବିଳମ୍ବ କଥା କହିଲେ କି ବା ତା ଭିତରେ ବିଳମ୍ବର କାରଣ ହେଉଛି ତା ଭିତରେ ବଡ଼ ମହାସନ ଅଭାବ ଯୋଗୁଁ ବିଳମ୍ବ ହେଇଛି। ଯେହେତୁ ଭକ୍ତକୁ ତ ଆମେ ବାରଣ କରିପାରିବାନି,
ନାଇଁ, ଏଭଳି ବିଭ୍ରାଟ ହବନି ତ ବାହୁଡ଼ା ଯାତ୍ରାରେ?
ବାହୁଡ଼ା ଯାତ୍ରା ବିଭ୍ରାଟ ହବନି ବୋଲି ସେଥିପାଇଁ ବାରମ୍ବାର ମିଟିଂ ଚାଲିଛି। ମିଟିଂରେ ଠିକଠାକ ହେଇଛି, କୌଣସି ସେ ବିଶୃଙ୍ଖଳା ହବନି। ଯେହେତୁ ମହାପ୍ରଭୁଙ୍କର କାର୍ଯ୍ୟ ସମସ୍ତେ ଉପଯୁକ୍ତ ଅଛନ୍ତି, ସମସ୍ତେ ଜାଗ୍ରତ ଅଛନ୍ତି। ମହାପ୍ରଭୁଙ୍କର ଏଇ କାର୍ଯ୍ୟ କିପରି ଶୃଙ୍ଖଳିତ କରିବା। ପ୍ରିୟଙ୍କା, ଏତିକି ମନେ ରଖିଥାନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ ଯାତ୍ରା, ଇଏ ଆପଣଙ୍କର ନୁହେଁ କି ମୋର ନୁହେଁ। ଏଇ ସ୍ୱୟଂ ବିଶ୍ୱକୁ ଯିଏ ନିମନ୍ତ୍ରଣ, ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କର କାର୍ଯ୍ୟ, ତାଙ୍କ କାର୍ଯ୍ୟ ସେ ସ୍ୱୟଂ ନିଜେ କରନ୍ତି। ତେଣୁ ଆମେ ସମସ୍ତେ ଶୃଙ୍ଖଳିତ ସହିତ ବ୍ୟବସ୍ଥା କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଆସନ୍ତାକାଲି ଯୋଉ 5ଟାରେ ଦର୍ଶନ ରହିଛି, 5ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ରହିଛି, ସେ ସନ୍ଧ୍ୟା ଦର୍ଶନରେ ଲକ୍ଷାଧିକ ଭକ୍ତର ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। କାରଣ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ପ୍ରସ୍ତୁତି ଭିତରେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ସବୁଠାରୁ ବଡ଼ ନୀତିକାନ୍ତି ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିରରେ। କାରଣ ଯେତେବେଳେ 5ଟା ଭିତରେ ଦର୍ଶନ ବନ୍ଦ ରହିବ, ତାପରେ ପରେ ଯାଇ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେବ, ଅର୍ଥାତ୍ ମହାପ୍ରଭୁଙ୍କର ଚାରମାଳ ବନ୍ଧା ହେବ। ଆପଣ କୋଉଠି ଆସିଛନ୍ତି ମା? कहाँ से आए हैं?
ଦାରିଙ୍ଗବାଡ଼ି ସେ।
दारिंगबाड़ी से। आप दर्शन करने के लिए आए हैं?
ଆଜ୍ଞା।
दर्शन किया नहीं इससे पहले?
ନାଇଁ ଆଜ୍ଞା, ଏଇଟା ପ୍ରଥମ।
क्या कहना चाहेंगे आप जगन्नाथ जी को दर्शन करने के लिए आए?
ଜଗନ୍ନାଥଙ୍କର ମହା ଅନୁଭୂତି ଆଜ୍ଞା, କିନ୍ତୁ।
ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଦର୍ଶନରେ ଲାଇନରେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। କାରଣ ଯେହେତୁ ଯଦି ନୀତି ବିଭ୍ରାଟ ହେବ, ତାହେଲେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାରେ ସୁନାବେଶରେ ମଧ୍ୟ ବିଭ୍ରାଟ ହେବ। କାରଣ ସୁନାବେଶ ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପରଦିନ, ଅର୍ଥାତ୍ କୌଣସି ରେଷ୍ଟ ନାହିଁ, ବିଶ୍ରାମ ନାହିଁ। ତେଣୁ ତୁରନ୍ତ ହେବ ମହାପ୍ରଭୁଙ୍କର ସୁନାବେଶ। ଯଦି ମହାପ୍ରଭୁଙ୍କର ଶୃଙ୍ଖଳିତ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ତାହେଲେ ନୀତି ନିଶ୍ଚିତ ଭାବରେ ଏ ନୀତିକାନ୍ତି ଶୃଙ୍ଖଳିତ ହେବା ଭଳି ଅନୁଭବ ହେବ। କାରଣ ଯେହେତୁ ବାରମ୍ବାର ଆମେ ଦେଖୁଛୁ ଗୁଣ୍ଡିଚା ମନ୍ଦିରରେ 4 ଘଣ୍ଟା 5 ଘଣ୍ଟା ଲେଖେ ନୀତି ବିଳମ୍ବ ହେଉଛି, ତା ନିଶ୍ଚିତ ଭାବରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ଠିଆ ହୋଇ ରହିଛନ୍ତି ଘଣ୍ଟା ଘଣ୍ଟା ଧରି। ତ ତାରି ଭିତରେ ଆମେ ଗୋଟିଏ କଥା କହିବା ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଆଶା, ଯେଉଁ ଅଭିଳାଷ ନେଇ ଭକ୍ତ ଆସିଛି ବଡ଼ଦାଣ୍ଡରେ ଏବଂ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି, କେବଳ ଘଣ୍ଟାଏ ନୁହେଁ, 2 ଘଣ୍ଟା ନୁହଁ, 5 ଘଣ୍ଟା 6 ଘଣ୍ଟା ଧରି ସେମାନେ ଠିଆ ହୋଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ଭାବାବେଗକୁ ମଧ୍ୟ ବୁଝିବା ପାଇଁ ପଡ଼ିବ। କାରଣ ମହାପ୍ରଭୁଙ୍କର ଗୋଟିଏ ଦିନ ପରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। କେବଳ ସେତିକି ନୁହେଁ, ବାହୁଡ଼ା ଯାତ୍ରା ବା ସୁନାବେଶରେ 90 ପ୍ଲାଟୁନ ଫୋର୍ସ ରହିବେ, କିନ୍ତୁ ବାହୁଡ଼ା ଯାତ୍ରାରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ଯାହା ଶ୍ରୀଗୁଣ୍ଡିଚାରେ ଥିଲା ସେଇଭଳି ଭାବରେ କରାଯିବ। କିନ୍ତୁ ସୁନାବେଶ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା, କାରଣ ମହାପ୍ରଭୁଙ୍କର ମହଣ ମହଣ ସୁନାରେ ଆଭୂଷିତ ହୋଇ ରଥାରୂଢ଼ ହୋଇ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କାରଣ ସେଥିପାଇଁ ବ୍ୟାପକ ପ୍ରସ୍ତୁତି। କାରଣ ଇଏ ହେଉଛି ଶ୍ରୀମନ୍ଦିରର ସବୁଠାରୁ ବଡ଼ ଫେଷ୍ଟିଭାଲ, ଯାହା ଶ୍ରୀ ମହାପ୍ରଭୁଙ୍କର ଘୋଷଯାତ୍ରା। ଆଉ ଚଳିତ ଘୋଷଯାତ୍ରା ଏକ ନିଶ୍ଚିତ ଭାବରେ କହିବାକୁ ଗଲେ ମହାପ୍ରଭୁଙ୍କର ଏକ କୁହାଯାଇପାରିବ, ଯାହା ଶ୍ରୀଗୁଣ୍ଡିଚା ଦିନ ଯାହା ପ୍ରଚଣ୍ଡ ରୌଦ୍ରତାପ ଥିଲା ଏବଂ ତାପରେ ପରେ ମହାପ୍ରଭୁ ଆଉ ଭକ୍ତର କଷ୍ଟ ସହି ନପାରି ଲଗାତାର ବାରିଶ ଚାଲିଛି, ବର୍ଷା ଚାଲିଛି ଏବଂ ଲଗାତାର ଆଜିକୁ ପଞ୍ଚମ ଦିନ ଷଷ୍ଠ ଦିନରେ ପହଞ୍ଚିଲାଣି। ବୋଧ ହୁଏ ଆଜି ଟିକେ ପାଗ ଅନୁକୂଳ ରହିଛି, କିନ୍ତୁ ଭକ୍ତମାନଙ୍କ ଭିତରେ ଅହେତୁକ ଉତ୍ସାହ। ସେ ଉତ୍ସାହର ପ୍ରତୀକ ଆପଣ ଦେଖିପାରୁଥିବେ, ଲମ୍ବା ଧାଡ଼ି ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ବଡ଼ ଶଙ୍ଖ ପର୍ଯ୍ୟନ୍ତ ଏ ଲମ୍ବା ଧାଡ଼ି ଲାଗିଛି। ଭକ୍ତଙ୍କର ଯେଉଁ ଆବେଗ, ଭକ୍ତଙ୍କର ଯେଉଁ ଭାବନା, ଭକ୍ତଙ୍କର ଯେଉଁ ସମର୍ପଣ ଭାବ, ତା ନିଶ୍ଚିତ ଭାବରେ ଆଡ଼ପ ଦର୍ଶନ କୋଟି ଜନ୍ମର ପୁଣ୍ୟ, ଏ ବିଶ୍ୱାସ ରହିଛି ଭକ୍ତଙ୍କର। କାରଣ ମହାପ୍ରଭୁଙ୍କର ଦର୍ଶନ ଶ୍ରୀମନ୍ଦିରରେ 364 ଦିନ ଦର୍ଶନ ଯାହା, ଏ ଆଡ଼ପ ଦର୍ଶନ ଏ ଗୋଟିଏ ଦିନ ଦର୍ଶନ ସେଇଆ। ଏବଂ ଶ୍ରୀମନ୍ଦିରରେ 365 ଦିନ ମହାପ୍ରସାଦ ଯାହା ସେବନରେ ପୁଣ୍ୟ ମିଳିଥାଏ, ଏ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ତା ନିଶ୍ଚିତ ଭାବରେ ଗୋଟିଏ ଦିନରେ ସେତିକି ପୁଣ୍ୟ ଦେଇଥାଏ ବୋଲି ଏ ଉତ୍କଳୀୟମାନଙ୍କର ବିଶ୍ୱାସ ନୁହେଁ କେବଳ ଏକମାତ୍ର ସାରା ପୃଥିବୀରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେତେ ଜଗନ୍ନାଥ ପ୍ରେମୀ, ଯେତେ ଭକ୍ତ, ଯେତେ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ମହାପ୍ରଭୁଙ୍କର ଏ ଆଡ଼ପ ଦର୍ଶନ, ଆଡ଼ପ ମହାପ୍ରସାଦ ସେବନ ନିଶ୍ଚିତ ଭାବରେ ଏକ ପୁଣ୍ୟ। କାରଣ କୋଟି ଜନ୍ମର ପୁଣ୍ୟ ବୋଲି ବିଶ୍ୱାସ କରନ୍ତି ଏହି ଭକ୍ତ। କାରଣ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଯିଏ ନ ଆସି ପାରିଥାନ୍ତି, ଯେ ଶ୍ରୀଗୁଣ୍ଡିଚା ଦିନ ଯିଏ ନ ଆସି ପାରିଥାନ୍ତି, ଆଶା ରଖିଥାନ୍ତି ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଆଖି ପୁରେଇ ଦର୍ଶନ କରିବେ। ଆଉ ତାରି ଭିତରେ ଶ୍ରୀକ୍ଷେତ୍ରରେ ଦିନ କଟାଇ ରାତି କଟାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଡ଼ପ ଦର୍ଶନ ଓ ଆଡ଼ପ ଦର୍ଶନ କୋଟି ଜନ୍ମର ପୁଣ୍ୟ ବୋଲି ଅନେକ ବିଶ୍ୱାସ ରହିଛି ଏବଂ କୋଟି କୋଟି ଭକ୍ତଙ୍କର ଇଏ ହେଉଛି ଆସ୍ଥାର କଥା, ଇଏ ହେଉଛି ବିଶ୍ୱାସର କଥା, ଇଏ ହେଉଛି ସେଇ ସମର୍ପଣର କଥା। ଆଉ ତାକୁ ଆଧାର କରି ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କୁ ଆଡ଼ପ ଦର୍ଶନରେ ଲମ୍ବା ଧାଡ଼ିରେ ଛୁଟିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ।
ପ୍ରିୟଙ୍କା।
ବିଲକୁଲ ଚିତ୍ତରଞ୍ଜନ, ଆସ୍ଥା ଭରସାର ପ୍ରତୀକ ସେ ମହାପ୍ରଭୁଙ୍କୁ ଦେଖିବା ପାଇଁ ହିଁ ଏତେ ଦୂର ଦୂରାନ୍ତରୁ ଭକ୍ତଙ୍କର ଇଏ ଆଗମନ ଆମେ ମଧ୍ୟ ଦେଖିପାରୁଛୁ। ଚିତ୍ର ମଧ୍ୟ ଆପଣ ରଖୁଛନ୍ତି ଆମ ନିକଟରେ। ପୁଣି ଟିକେ ଆମେ ଦେଖିବାକୁ ଚାହିଁବୁ ପୁରା ଦୃଶ୍ୟ, ଚିତ୍ତରଞ୍ଜନ ଆମକୁ ଟିକେ ଦେଖାନ୍ତୁ, କାରଣ ଅନେକ ଭକ୍ତ ବର୍ତ୍ତମାନ ଆସୁଛନ୍ତି, ଭିଡ଼ ପୁରା ଲାଗିଛି ଏବଂ ଧାଡ଼ିରେ ସମସ୍ତେ ଯାଉଛନ୍ତି ଦର୍ଶନ। ପୁରା ବ୍ୟବସ୍ଥାକୁ ମଧ୍ୟ ଆଉଥରେ ଟିକେ ଆମକୁ ଦେଖାନ୍ତୁ ତ ଚିତ୍ତରଞ୍ଜନ, ଏବଂ ହବ ଯଦି ସମ୍ଭବ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା ଯେଉଁ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସିଛନ୍ତି।
ଦେଖନ୍ତୁ, ଏକ ଶୃଙ୍ଖଳିତ ଦର୍ଶନ ଆପଣ ଦେଖିପାରୁଥିବେ। ଲମ୍ବା ଧାଡ଼ିରେ ଏକ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ଦର୍ଶନ କରିବାକୁ ଆଡ଼ପ ମଣ୍ଡପକୁ ଛୁଟିଛନ୍ତି। ଆପଣ ଦେଖିପାରୁଥିବେ ଯେତେ ଲମ୍ବା ଧାଡ଼ି ଏବଂ ସେତେ ଭକ୍ତଙ୍କ ଭିତରେ ଆବେଗ, କାରଣ ଭକ୍ତଙ୍କ ଭିତରେ ସେଇ ଯେଉଁ ଉତ୍କଣ୍ଠା, ବର୍ଷ ତମାମର ଏକ ଅପେକ୍ଷା ଯେ ମହାପ୍ରଭୁଙ୍କୁ ଆଡ଼ପ ଦର୍ଶନ କରିବେ, ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ମହାପ୍ରସାଦ ତୁଣ୍ଡରେ ପାଇବେ, ଇଏ କହୁଛି ଆସ୍ଥାର କଥା। ଆପଣ ଦେଖିପାରୁଥିବେ। ଆପଣ କୋଉଠୁ ଆସିଛନ୍ତି? କାହା ସେ?
ପୁରୀରୁ।
ପୁରୀରୁ ଆସିଛନ୍ତି। ଏ ପତ୍ର ଧରିଛନ୍ତି, ମହାପ୍ରସାଦ ସେବନ କରିବେ ବୋଧହୁଏ।
ଆଜ୍ଞା। ଆଜ୍ଞା।
କଣ କହିବେ, କଣ ଶ୍ରୀମନ୍ଦିର ମହାପ୍ରସାଦ ସେବନ କରନ୍ତି ନାହିଁ?
ମହାପ୍ରସାଦ ବହୁ ପୁଣ୍ୟ ପ୍ରତି ମିଳେ।
ଆଡ଼ପ ମହାପ୍ରସାଦ।
ଆଡ଼ପ ମହାପ୍ରସାଦ ବହୁ ଜନ୍ମର ପୁଣ୍ୟ ଥିଲେ ମିଳେ।
ନିଶ୍ଚିତ ଭାବରେ ଏ ହେଉଛି ସେଇ ଭକ୍ତର ଆସ୍ଥାର କଥା, କାରଣ ଗୋଟିଏ ବିଶ୍ୱାସ ରହିଛି ଯେ ଆଡ଼ପ ଦର୍ଶନ ଓ ଆଡ଼ପ ଅଭଡ଼ା ସେବନ ଇଏ ଏକ ପୁଣ୍ୟର କଥା, ଇଏ ଏକ ବିଶ୍ୱାସର କଥା, ଆଉ ଇଏ ହେଉଛି ସେଇ ତପସ୍ୟାର କଥା। ତାରି ଭିତରେ ମା, ଆପଣ କୋଉଠୁ ଆସିଛନ୍ତି?
ଆମେ ନବରଙ୍ଗପୁର ଆସିଛୁ।
କୋଉଠୁ ଆସିଛନ୍ତି?
ନବରଙ୍ଗପୁର। ହଁ, ଆସୁଛନ୍ତି।
ନବରଙ୍ଗପୁରରୁ ଆସିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବେ।
ହଁ, ଦର୍ଶନ କରିବୁ।
ଶ୍ରୀଗୁଣ୍ଡିଚାରେ ଥିଲେ ଆପଣ?
ହଁ।
ରଥ ଟାଣିଛନ୍ତି?
ନାଇଁ, ରଥ ଟାଣିବାକୁ କୁଆଡ଼େ ଆମକୁ ଯିବ ନା।
ରଥ ଟାଣି ପାରିନାହାନ୍ତି, ଯେହେତୁ ବୟସ ହେଲାଣି, ରଥ ଟାଣିବା ଟିକେ ସଙ୍କୋଚ ବୋଧ କରିଥିବେ।
ହଁ, ଦେଇନାହାନ୍ତି।
ଏବେ ଆଡ଼ପ ଦର୍ଶନ କରିନାହାନ୍ତି କେବେ?
ହଁ, କରିଛି, ସବୁଦିନ ଆସୁଛି, ସବୁଦିନ ଆସୁଛି।
ସବୁଦିନ ଆସୁଛନ୍ତି। କାରଣ ଗୋଟିଏ ଥର କଣ ଆଖି ପୁରୁନି ମହାପ୍ରଭୁଙ୍କୁ ଦେଖିକିରି?
ନା, ପୁରୁନି, ତାଙ୍କର ଲାଗିଛି ଡୋର ଆଉ।
କଣ ପାଇଁ ପୁରୁନି ଆଖି? ଯେତେ ଥର ଦେଖିଲେ ସେତେ ନୂଆ ଲାଗୁଛି।
ହଁ, ସେତେରେ ଦେଖିବାକୁ ଲାଗୁଛି।
ମୁହଁରେ ଆପଣଙ୍କର ବହୁତ ହସ, ଏଇଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ ମିଳିଯାଉଛି।
ସେ ଭଗବାନଙ୍କର ଇଚ୍ଛା।
କଣ କହିବେ ଆପଣ?
ମୁଁ କହିବି ଯେ ଜଗନ୍ନାଥଙ୍କର ଯାହା
ଇଆଡ଼ିକି ଆସିଯାଆନ୍ତୁ, ଭକ୍ତ ଯାଉଛନ୍ତି ପଛପଟେ।
ଆଜ୍ଞା, ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ଉପରେ ଥିବ ସେ ଅନେକ କିଛି କରିପାରିବ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ କୋଭିଡରୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ତା ବଦଳରେ ଏ ଲୋକମାନଙ୍କର ଯୋଉ ଭକ୍ତିର ଭାବ ତାହା ମାନେ ଅବର୍ଣ୍ଣନୀୟ, ଏବଂ ଯେତେ ଦେଖିଲେ ଜଗାକୁ କେବେ ହେଲେ।
ଆପଣ କେତେ ଥର ଆସିଲେଣି ଆଡ଼ପ ଦର୍ଶନ କରିବାକୁ?
ଆଡ଼ପ ଦର୍ଶନ ଆଜିକୁ 3 ଥର ହବ, ତୃତୀୟ ଥର ସକାଳେ ଆସିଥିଲି। ଏବେ ପେଟ ପୁରୁନି।
କଣ ପାଇଁ ଏତେ ଥର ଦର୍ଶନ କରୁଛନ୍ତି?
ଜଗନ୍ନାଥଙ୍କ ଦର୍ଶନରେ ମନ ଏତେ ଲୋଭ ଆସିଯାଉଛି ଯେ ମୋଟେ ତାକୁ ଛାଡି ହଉନି। ଯେତେ ଥର ଦେଖିଲେ ନୂଆ ଲାଗୁଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଆପଣ କେତେ ସମୟ ଲେଖା ଧାଡ଼ିରେ ଠିଆ ହଉଛନ୍ତି?
ଧାଡ଼ିରେ ଯେମିତି ନର୍ମାଲି ଠିଆ ହେବା କଥା ମୁଁ ଠିଆ ହଉଛି। ମୁଁ କୋଉଠୁ ଭିତରକୁ ପଶିକି ଯାଉନାହିଁ। ନର୍ମାଲି ଯେମିତି ଧାଡ଼ି ହେଇଛି, ବହୁତ ସୁନ୍ଦର ହେଇଛି। ପୋଲିସ ମାନେ ବହୁତ ସୁନ୍ଦର ଭାବରେ ଦଉଛନ୍ତି ଆମକୁ, କଡ଼ନ ଭିତରେ ହିଁ ଆମେ ଯାଉଛୁ।
ଆପଣଙ୍କୁ କେତେ ସମୟ ଠିଆ ହେବାକୁ ପଡୁଛି ପ୍ରତିଦିନ ଗଲା ବେଳକୁ?
ପ୍ରାୟ ଘଣ୍ଟେ ପରେ ମଧ୍ୟ ଦେଖିଛୁ। ଆଉ ଭୁବନେଶ୍ୱରରୁ ପୁରୀ ଆସିବାକୁ ମୋଟେ ନୁହେଁ, କଷ୍ଟ ଲାଗୁନି।
କଷ୍ଟ ଲାଗୁନି ଆପଣଙ୍କୁ?
କାଲି କିନ୍ତୁ ଭୁବନେଶ୍ୱରରୁ।
ବିଲକୁଲ, ଇଏ ଭକ୍ତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କଷ୍ଟ କିଛି ଅନୁଭବ କରୁନାହାନ୍ତି ଏବଂ ଦୂର ଦୂରାନ୍ତରୁ ଆସିଲେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ଫେରିବା ପାଇଁ। ଚିତ୍ତରଞ୍ଜନ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମର ରହିଥିଲେ। ସିଧାସଳଖ ଦୃଶ୍ୟ ଆପଣଙ୍କ ନିକଟରେ ବର୍ତ୍ତମାନ ଦେଖାଉଥିଲେ। ସେ ପରିବେଶର ଦୃଶ୍ୟ କଥା କୁହନ୍ତୁ, ଶ୍ରଦ୍ଧାଳୁମାନେ ଭକ୍ତମାନେ କିଭଳି ଆସୁଛନ୍ତି, ବ୍ୟବସ୍ଥା କିଭଳି କରାଯାଉଛି, ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ।